ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦକୁ ଅସମ୍ମାନ। ମହାପ୍ରସାଦ ନାଁରେ ଚାଲିଛି ବେପାର। ମନ୍ଦିର ପରିସରରେ ହୋଟେଲ ସଦୃଶ୍ୟ କରି ଡାଇନିଂ ପକାଇ ପ୍ରସାଦ ସେବନ ଚାଲିଛି। 100ରୁ 150 ଟଙ୍କାରେ ଏହା ବିକ୍ରି ହେଉଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ ପ୍ରାୟ 250 କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିରଠାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗକୁ ନେଇ ବିବାଦରେ ମନ୍ଦିର ଥିବାବେଳେ ପୁଣି ମହାପ୍ରସାଦକୁ ନେଇ ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ସେବନ ଚାଲିଛି। ପୂର୍ବରୁ ଲଡୁ ସହିତ ଖଜା ଦେଇ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଗାଁ ଗାଁ ପ୍ରସାଦ ପହଞ୍ଚାଇ ଆରମ୍ଭ କରିଥିଲେ ରାଜନୀତି। ପରେ ପରେ ପ୍ରଭୁଙ୍କ ନୀତିକାନ୍ତିରେ ଦେଖା ହୋଇଥିଲା ବିଭିନ୍ନ ସମସ୍ୟା। କେବଳ ଏତିକି ନୁହେଁ, ଗ୍ୟାସରେ ପ୍ରସାଦ ରାନ୍ଧି ମହାପ୍ରସାଦ କରି ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ସେହି ପ୍ରସାଦକୁ ମହାପ୍ରସାଦ କରି ମନ୍ଦିର ପରିସରରେ ଆରମ୍ଭ କରିଛନ୍ତି ଚେୟାର ଟେବୁଲ ଡାଇନିଂରେ ସେବନ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ପୁଣି ଆଘାତ ସୃଷ୍ଟି ହୋଇଛି। ମହାପ୍ରସାଦ ସେବନକୁ ନେଇ ପୁଣି ବିବାଦ ଘେରରେ ଆସିଛି ଦୀଘା ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ସରକାର କିଭଳି ଭାବରେ ଡାଇନିଂ ଟେବୁଲରେ ମହାପ୍ରସାଦର ସେବନ କରାଯାଉଛି, ତାର ଦୃଶ୍ୟ ବି ଆପଣମାନେ ଦେଖୁଛନ୍ତି। ସୁଶାନ୍ତ ମଣ୍ଡଳ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସୁଶାନ୍ତ, ଏକରେ ତ ଜଗନ୍ନାଥ ଧାମ ନାଁ ଦିଆଗଲା ଦୀଘା ଜଗନ୍ନାଥ ମନ୍ଦିରକୁ, ତାକୁ ନେଇ ମଧ୍ୟ ବିବାଦରେ ରହିଛି ମନ୍ଦିର ଏବଂ ତାପରେ ପ୍ରସାଦ ବଣ୍ଟନକୁ ନେଇ ମଧ୍ୟ ବିବାଦ ଥିଲା ଏବଂ ଏବେ ମହାପ୍ରସାଦକୁ ଡାଇନିଂ ଟେବୁଲରେ ବା ଚେୟାର ଟେବୁଲରେ ବସିକି ଲୋକେ ଖାଉଛନ୍ତି।
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ କଥା କହୁଛନ୍ତି ଯେ ଡାଇନିଂରେ ବସି ଯାହାକି ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ଅର୍ଥାତ୍ ମହାପ୍ରସାଦରେ ଯୋଉ ବିଭ୍ରାଟ କଥା କୁହାଯାଉଛି ଯେ ଜଗନ୍ନାଥ ମନ୍ଦିର ପ୍ରସାଦ ହଉ ବା ମହାପ୍ରସାଦ ହଉ, ଇଏ ତଳେ ବସି ଖାଇବା କଥା ବା ଏଭଳି ବ୍ୟବସ୍ଥାରେ ଯାହାକି ପରସା ଯିବା କଥା ନୁହେଁ। କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିର ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆପଣ ଦେଖିଯାଆନ୍ତୁ ଯେ ମନ୍ଦିର ପ୍ରତିଷ୍ଠା ପାଖରୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯାହାକି ଜଗନ୍ନାଥ ସଂସ୍କୃତି ବିରୋଧରେ ଏଠି କାର୍ଯ୍ୟ କରାଯାଉଛି। ରଥଯାତ୍ରା କଥା କୁହନ୍ତୁ ଆପଣ, କି ସୁନାବେଶ କଥା କୁହନ୍ତୁ, ବା ଯୋଉ ସ୍ନାନ ପୂର୍ଣ୍ଣିମା କଥା କୁହନ୍ତୁ, ବା ଇଏ ଯୋଉ ବର୍ତ୍ତମାନ ସମୟ ଘଟଣା ଆସିଛି ଯେ ଯୋଉ ପ୍ରସାଦ ବା ମହାପ୍ରସାଦ କହୁଛନ୍ତି ଏବଂ ତାକୁ ଡାଇନିଂ କରି ଦିଆଯାଉଛି ଏବଂ ତାକୁ ବିକ୍ରି କରାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଯୋଉ ବ୍ୟବସ୍ଥା କରାଯାଉଛି କୌଣସି ହୋଟେଲର ବେପାର ଭଳି ଦେଖାଯାଉଛି। ଅର୍ଥାତ୍ ଇଏ ହଉଛି ଜଗନ୍ନାଥ ସଂସ୍କୃତି ନୁହେଁ, ଇଏ ହଉଛି ଇସ୍କନ ସଂସ୍କୃତି ପରମ୍ପରା ବୋଲି କୁହାଯାଇ ପାରିବ। କାହିଁକିନା ଯେତେବେଳେ ଲୋକମାନେ ଜଗନ୍ନାଥ ସଂସ୍କୃତିରେ ବଞ୍ଚୁଛନ୍ତି ବା ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରନ୍ତି ଏବଂ ଯୋଉ ମହାପ୍ରସାଦକୁ ଲୋକ ବିଶ୍ୱାସର ସହିତ ସେଟାକୁ ଯାଉଛନ୍ତି, ହେଲେ ସେମାନେ ତାକୁ ବିକ୍ରି କରୁଛନ୍ତି ବା ବ୍ୟବସାୟର ରୂପ ଦେଇଛନ୍ତି। ଏବଂ ଏମିତିକି ଯେମିତି ହୋଟେଲର ଡାଇନିଂ ଚେୟାର ବ୍ୟବସ୍ଥା କରାଯାଏ, ସେଇ ଚେୟାର ଡାଇନିଂ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଖାଦ୍ୟ ସେମାନଙ୍କୁ ଦିଆଯାଉଛି ଯାହାକି ମହାପ୍ରସାଦ ନାଁରେ, ତାର ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଦୁଇଟି ଦାମ ରହିଛି, ଗୋଟିଏ 100 ଟଙ୍କା ରହିଛି, ଅନ୍ୟଟି 150 ଟଙ୍କା ରହିଛି। କୋଉଠି ନା କୋଉଠି ଜଗନ୍ନାଥ ସଂସ୍କୃତି ବିରୋଧରେ ଯାହାକି ଇସ୍କନ ସଂସ୍କୃତି ଯାହାକି ଏଭଳି କାଣ୍ଡ ଲିଭାଉଛି। ପ୍ରତ୍ୟେକ ଥର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯାହାକି ସଂସ୍କୃତିକୁ ବିରୋଧ କଲା ଭଳିଆ ଯାହାକି ସେମାନେ ନୀତି ଆପଣାଉଛନ୍ତି। କୋଉଠି ନା କୋଉଠି ଏହାକୁ ଯାହାକି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆଘାତ ସୃଷ୍ଟି ହୋଇଛି। କାହିଁକି ନା ମହାପ୍ରସାଦ ନାଁ ନେଇକିନା ସେଠି ଏଭଳି ଭାବରେ ଗୋଟେ ବେପାର କରାଯାଉଛି। ପୂର୍ବରୁ ଜଗନ୍ନାଥ ଧାମକୁ ନେଇ ବିବାଦ ସୃଷ୍ଟି ହେଇଥିଲା, ୟା ପୂର୍ବରୁ ରଥଯାତ୍ରା ଯୋଉ ରଥର ଯୋଉ ପରମ୍ପରା ରହିଛି ତାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହେଇଥିଲା ଏବଂ ଛେରା ପହଁରାକୁ ନେଇକିନା ସୃଷ୍ଟି ହେଇଥିଲା। ଏବଂ ଇଏ ବର୍ତ୍ତମାନ ଆସିଛି ମହାପ୍ରସାଦ ନାଁ କହି ଲୋକଙ୍କ ଠାରେ ଗୋଟିଏ ଧର୍ମ ବା ଗୋଟିଏ ଭାବା ବିବେକକୁ ନେଇ ଗୋଟେ ପ୍ରକାର ଯଦି କହିବା ଯେ ଲୋକଙ୍କ ବିରୋଧରେ ଏକ ଯାହାକି ଭୁଲ ଧାରଣା ଦିଆଯାଉଛି। କୋଉଠି ନା କୋଉଠି ଇସ୍କନ ତାର ବେପାର କରିବା ପାଇଁ ମହାପ୍ରସାଦ ନାଁ ନେଇ ଲୋକଙ୍କ ଭିତରେ ଗୋଟେ ଭୁଲ ଧାରଣା ସୃଷ୍ଟି କରି ଏଭଳି ବ୍ୟବସ୍ଥା ଆପଣେଇଛି, ଯୋଉଠିକି ସେମାନଙ୍କୁ ଚେୟାର ଟେବୁଲରେ ଖାଇବା ପାଇଁ ଦିଆଯାଉଛି ଏବଂ ବେପାର କରାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ହୋଟେଲ ସଦୃଶ ସୃଷ୍ଟି ହେଇଛି ଏଇ ଦୀଘା ଜଗନ୍ନାଥ ମନ୍ଦିର ପରିସରରେ, ଯାହାକୁ ଦେଖିକିନା ବା ଏଇ ଯୋଉ ଭିଜୁଆଲ ସାମ୍ନାକୁ ଆସିଛି କୋଉଠି ନା କୋଉଠି
ସୁଶାନ୍ତ, ଏଥିରୁ ଲାଗୁଛି ଯେ ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ପାଇଁ, ଅପପ୍ରଚାର କରିବା ପାଇଁ ଇଏ ଏକ ରାଜନୀତି ଚାଲିଛି ଏବଂ ଏକ ଚକ୍ରାନ୍ତ ଚାଲିଛି, ସେଇଭଳି ଲାଗୁଛି।
ଦେଖନ୍ତୁ ସୁପ୍ରିୟା, ଇଏ ଆମେ ଦୁଇଟି କଥାକୁ ଧ୍ୟାନ ଦେଇପାରିବା ଯେ ଜଗନ୍ନାଥ ସଂସ୍କୃତିରେ ଗୋଟିଏ ପରମ୍ପରା ଥିଲାବେଳେ ଇସ୍କନ ତାର ଜଗନ୍ନାଥ ସଂସ୍କୃତିକୁ ନେଇ ଏଠି ଦୀଘା ମନ୍ଦିର ପ୍ରତିଷ୍ଠା କରିଛି ଏବଂ ୟାକୁ ନେଇକିନା କହୁଛି ଜଗନ୍ନାଥକୁ ଆମେ ଭଲ ପାଉଛୁ ଏବଂ ଜଗନ୍ନାଥର ପ୍ରଚାର ପ୍ରସାର ପାଇଁ ଦେଶର ବିଭିନ୍ନ ସ୍ଥାନରେ ମନ୍ଦିର ହେଇଛି। କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତି ଆକୁ କହିକି କିନ୍ତୁ ତା ବିରୋଧରେ କିନ୍ତୁ କାର୍ଯ୍ୟକଳାପ କରୁଛି। ଏମିତିକି ଦେଖି ଯାଆନ୍ତୁ ଯେ ଜଗନ୍ନାଥ ସଂସ୍କୃତିରେ ଏଭଳି ବ୍ୟବସ୍ଥା କେବେ ଦେଖିବାକୁ ମିଳେ ନାହିଁ, ଯାହାକି ଦୀଘା ଜଗନ୍ନାଥ ମନ୍ଦିରରେ ଏଭଳି ଡାଇନିଂ ବ୍ୟବସ୍ଥା କରାଯାଇଛି। ଏବଂ ଏ ବିଷୟରେ ମମତା ସରକାରଙ୍କ ପାଖରେ ଖବର ପହଞ୍ଚିଛି କି ନାହିଁ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତି ନାଁରେ ଯୋଉ ଇସ୍କନର ମୁଖ୍ୟ ସେଠି ଅଛନ୍ତି, ସିଏ ସିଧାସଳଖ ପ୍ରତିକ୍ରିୟା ଦଉଛନ୍ତି ଯେ ଏଠାରେ ସକାଳେ ବ୍ରେକଫାଷ୍ଟ ଏବଂ ଲଞ୍ଚର ବ୍ୟବସ୍ଥା, ଡିନର, ଅର୍ଥାତ୍ ତିନି ବେଳା ଯୋଉ ଖାଦ୍ୟର ବ୍ୟବସ୍ଥା କରାଯାଇଛି ସେଇଠାରେ ହିଁ ଡାଇନିଂରେ ଦିଆଯିବ। ଅର୍ଥାତ୍ ସେମାନେ ଏତେ ସ୍ପଷ୍ଟ କରିଛନ୍ତି ଯେ ସେଠାରେ ସକାଳ ସମୟରେ, ଖରାବେଳ ସମୟରେ, ରାତ୍ରି ସମୟରେ ଯାହାକି ଏଇ ପ୍ରସାଦ ବିକ୍ରି କରାଯିବ ଏବଂ ସମସ୍ତେ ଆସି ଏଠାରେ ଯୋଉ ମୂଲ୍ୟ ଧାର୍ଯ୍ୟ କରାଯାଇଛି ଟିକଟ କାଟିବେ ଏବଂ ସେଇ ମୂଲ୍ୟ ଧାର୍ଯ୍ୟ ସେଠାରେ ଡାଇନିଂ ସିଷ୍ଟମରେ ବସି ଖାଇବେ। କୋଉଠି ନା କୋଉଠି ଜଗନ୍ନାଥ ନାଁକୁ ନେଇ ସେଠାରେ ବେପାର କରାଯାଉଛି। ପ୍ରକୃତରେ ଯଦି ଜଗନ୍ନାଥ ସଂସ୍କୃତି ବା ଯଦି ସେମାନେ ଜଗନ୍ନାଥକୁ ଭଲ ପାଇଥାନ୍ତେ ବା ଜଗନ୍ନାଥ ସଂସ୍କୃତି ଅନୁସାରେ ସେଠି ଯଦି ମନ୍ଦିର ପ୍ରତିଷ୍ଠା ହୋଇଥାନ୍ତା, ବୋଧହୁଏ ଏଭଳି ଚିତ୍ର ସାମ୍ନାକୁ ଆସିପାରନ୍ତା ନାହିଁ। କେବଳ ସେମାନେ ଇସ୍କନ
ନିଶ୍ଚୟ, ଏବଂ ଏଭଳି ଚିତ୍ର ଇଏ ଜଗନ୍ନାଥ ପ୍ରେମୀକୁ ନିଶ୍ଚିତ ଭାବରେ ବ୍ୟଥିତ କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁଶାନ୍ତ।